ZEE5 app download करें और देखें पूरे एपिसोड बिल्कुल फ्री।
ମନୁଷ୍ୟ ହୁଅନ୍ତୁ ଅବା ତରୁତୃଣ ଅବା ଜୀବଜଗତର ସମସ୍ତ ପଶୁପକ୍ଷୀ, ସମସ୍ତଙ୍କର ଯୌବନ ଥାଏ। ଯୌବନରେ ବୃକ୍ଷର ପତ୍ର ବି ନଇଁ ପଡ଼ି ନିଜ ଶାଖାକୁ ଦର୍ଶନ କରେ। ଚନ୍ଦ୍ର ବି ନଦୀର ସୁମଧୁର ଜଳରାଶିରେ ନିଜ ପ୍ରତିବିମ୍ବକୁ ଦେଖି ମୁଗ୍ଧ ଅନୁଭବ କରେ। ଅତଏବ ଯୌବନ କାଳ ସୁନ୍ଦରତା, ମଧୁରତା ଓ ଭାବପ୍ରବଣତାର ଶ୍ରେଷ୍ଠ କାଳ। ଯୌବନକୁ ଅନୁଭବ କର, କିନ୍ତୁ ଯୌବନରେ ସେମିତି କିଛି ବି ତ୍ରୁଟି କରନି ଯାହାର ମୂଲ୍ୟ ତୁମକୁ ସମଗ୍ର ଜୀବନ ଦେବାକୁ ପଡ଼ିପାରେ। ଯୌବନର ମତ ରାଜା ପରୀକ୍ଷିତ, ଦଶରଥ ଆଦି ଛୋଟ ଛୋଟ ତ୍ରୁଟି ପାଇଁ ସମଗ୍ର ଜୀବନ ପଶ୍ଚାତାପ କରିଛନ୍ତି। ଯୌବନର ତ୍ରୁଟି ଫୁଲ ପରି କୋମଳ ଲାଗେ, କିନ୍ତୁ ପରିଣାମ କଣ୍ଟା ପରି କଷ୍ଟଦାୟକ ପାଲଟିଥାଏ। ଯୌବନ ଲଗ୍ନ ହଉ ଆନନ୍ଦର ଲଗ୍ନ, ପାପ ପ୍ରାୟଶ୍ଚିତର ଲଗ୍ନ ନୁହେଁ। ଯୌବନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ କର। ଯୌବନ ହଉ ଜୀବନ ଦେବତାଙ୍କ ପାଖରେ ପହଞ୍ଚିବାର ପାହାଚ।
ଦ୍ରୌପଦୀ, ସୁଭଦ୍ରାଙ୍କ ଭୋଜନ ପ୍ରସ୍ତୁତ। ସୁଭଦ୍ରାଙ୍କୁ ଭୋଜନ କରାଇବାର ଦାୟିତ୍ୱ ଏବେ ତମର।
ଆଜ୍ଞା ମାତେ। ଭଦ୍ରା, ହସ୍ତ ପ୍ରକ୍ଷାଳନ କରିନିଅ।
ଥରେ ତୁ ଏ ଭୋଜନ ଗ୍ରହଣ କରିକି ଦେଖ ସୁଭଦ୍ରା, ତୋର ତ କିଛି ହବନି, ହେଲେ ତୋ ଭିତରେ ଥିବା ସନ୍ତାନର ସର୍ବନାଶ ନିଶ୍ଚୟ ହେଇଯିବ। ନିଅନ୍ତୁ ପାଟରାଣୀ, ଭୋଜନ କରନ୍ତୁ।
ରୁହ ଲଳିତା, ତୃତୀୟ ପାଣ୍ଡବଙ୍କ ସର୍ତ୍ତ ଅନୁସାରେ ସୁଭଦ୍ରାଙ୍କ ଭୋଜନ ପୂର୍ବରୁ ଭୋଜନର ପରୀକ୍ଷା ହେବା ଉଚିତ।
ଦ୍ରୌପଦୀ, କୋଉ ପ୍ରକାର ପରୀକ୍ଷା କଥା କହୁଛ?
ଦାସୀ, ଯେକୌଣସି କ୍ଷୁଦ୍ର ଜୀବକୁ ନେଇ ଆସ, ପରୀକ୍ଷା ଆପେ ଆପେ ହେଇଯିବ।
ହୁଏତ ଏଇ ଉଦ୍ଦେଶ୍ୟରେ ରାଜଶବର କିଛି ମୂଷିକ ଦାନ କରିଛନ୍ତି।
ତେବେ ସେଇ ମୂଷିକମାନଙ୍କ ଭିତରୁ ଗୋଟେ ମୂଷିକ ନେଇ ଆସ।
ଯଥା ଆଜ୍ଞା ମହାରାଣୀ।
ଆପଣ ମୋର ଏତେ ଯତ୍ନ ନେଉଛନ୍ତି ଯେ ମୋତେ ଲାଗୁଛି ଆପଣ ମୋ ଭଗିନୀ ନୁହନ୍ତି, ମୋ ମା।
ଭଦ୍ରା, କୋଟିଆରେ ଏମିତି ଭାଗ୍ୟ ଥିଲେ ଦ୍ରୌପଦୀ ଭଳି ଭଗିନୀଟିଏ ପାଇଛ। ମୋର କି ଭାଗ୍ୟ କେଜାଣି, ମୋର ଏମିତି ଦିଦିଟା ବୋହୂ ପାଇଛି।
ମୂଷିକ ଆସିଗଲା ମହାରାଣୀ।
ଯଦି ମୂଷିକ ଶରୀରରେ କିଛି ପ୍ରତିକ୍ରିୟା ହେଲା, ତାହେଲେ ଜଣାପଡ଼ିବ ଏ ବ୍ୟଞ୍ଜନରେ କିଛି ମିଶ୍ରଣ ହେଇଛି।
ଦ୍ରୌପଦୀ, ତୁ ଏକା ଚତୁରୀ ଆଉ ବୁଦ୍ଧିମତୀ ନୁହଁ, ତୋଠୁ 100 ଗୁଣର ବୁଦ୍ଧିମାନ ଗାନ୍ଧାରରାଜ ଶକୁନି, ଆଉ ଏ ଯୋଜନା ତାଙ୍କର। ଏବେ ମୂଷାର ତ କିଛି ହବନି, କିନ୍ତୁ ସୁଭଦ୍ରା ଏ ଭୋଜନ ଗ୍ରହଣ କରିବା ପରେ ତା ଗର୍ଭରେ ଥିବା ସନ୍ତାନ ନିଶ୍ଚୟ ମରିଯିବ।
ମୂଷିକ ଶରୀରରେ କିଛି ବି ପ୍ରତିକ୍ରିୟା ହେଲା। ସୁଭଦ୍ରା, ତମେ ଏବେ ଆନନ୍ଦରେ ଭୋଜନ କରିପାରିବ।
ଦ୍ରୌପଦୀ, କ'ଣ ହେଲା?
ରାଜମାତା, ଏ ବ୍ୟଞ୍ଜନର ମହକ ମତେ ଅଲଗା ଲାଗୁଛି, ପ୍ରାକୃତିକ ମହକ ଠାରୁ ଟିକେ ଅଲଗା।
ତାହେଲେ ତମେ କ'ଣ କହୁଛ?
ରାଜମାତା, ମତେ ଲାଗୁଛି ଏ ବ୍ୟଞ୍ଜନରେ କିଛି ମିଶ୍ରଣ ହୋଇଛି। କେହି ନା କେହି ଏଥିରେ କିଛି ମିଶ୍ରଣ କରିଛନ୍ତି।
ମୁଁ ଆଉ ଧରା ପଡ଼ିଯିବିନି ତ?
ମୁଁ କିନ୍ତୁ କ୍ରୋଧରେ ଜର୍ଜରିତ ମାମାଶ୍ରୀ, ଜର୍ଜରିତ।
ଶତ୍ରୁ ଉପରେ ପ୍ରତିଶୋଧ ନେବାକୁ ଅନ୍ୟ କିଛି ଗୋଟେ ଉପାୟ ଦରକାର ଧନ।
କି ଉପାୟ ମାମାଶ୍ରୀ?
ଶତ୍ରୁକୁ ଶତ୍ରୁ ଭଳି ନୁହେଁ, ମିତ୍ର ଭଳି ବିନାଶ କରିବା ଦରକାର। ଧର୍ମରାଜ ଯୁଧିଷ୍ଠିର ରାଜା ଚକ୍ରବର୍ତ୍ତୀ ହେଇସାରିଛନ୍ତି। ତାଙ୍କୁ ରାଜ ସମ୍ବର୍ଦ୍ଧନା ଦେବା ପାଇଁ ପଞ୍ଚୁ ପାଣ୍ଡବ ସମେତ ଦ୍ରୌପଦୀଙ୍କୁ ନିମନ୍ତ୍ରଣ କରିବା।
ପାଗଳ ହେଇଯାଇଛନ୍ତି ମାମାଶ୍ରୀ, ପାଗଳ। ଯୋଉ ପାଣ୍ଡବଗଣ ମତେ ରାଜସୂୟ ଯଜ୍ଞରେ ଅପମାନ ଦେଲେ, ଯୋଉ ଦ୍ରୌପଦୀ ଅନ୍ଧର ପୁତ୍ର ଅନ୍ଧ ମନ୍ତବ୍ୟକୁ ସମର୍ଥନ କଲା, ସେମାନଙ୍କୁ ମୁଁ ନିମନ୍ତ୍ରଣ କରିବି।
ଧୈର୍ଯ୍ୟ ଧର ଧନ, ଧୈର୍ଯ୍ୟ ଧର। ଶତ୍ରୁତାର ବି ଗୋଟେ ବ୍ୟାକରଣ ଅଛି। ମୁଁ ତତେ କିଛି ବି ଭୁଲ କହୁନି। ସେମାନେ ଆମକୁ ଅସ୍ତ୍ରରେ ମାରିଛନ୍ତି, ଆମେ ତାକୁ ପୁଷ୍ପ ପାଙ୍ଖୁଡ଼ାରେ ମାରିବା, ପୁଷ୍ପ ପଙ୍ଖୁଡ଼ାରେ। ଯେମିତି ଆଉଁସି ଦେଲେ ଚର୍ମ ତ ଚର୍ମ, ମାଂସ ପିଣ୍ଡୁଳ ବି ଛିଟିକି ପଡ଼ିବ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।